ଆସ ଆସ ମୋ ପକ୍ଷରେ ଆସ ଗୋ ମୋ ସପନ ସୁନ୍ଦରୀ, ଢାଲି ଦିଆ ପ୍ରେମ ବାରୀ। ଆସ ଗୋ ମୋ ସପନ ସୁନ୍ଦରୀ, ଢାଲି ଦିଆ ପ୍ରେମ ବାରୀ। ମଧୁ କୁଞ୍ଜ ଆସ କରି ଆସ ଗୋ ମୋ ସ୍ୱର୍ଣ୍ଣ ମୟୂରୀ, ଆସ ଗୋ ମୋ ସ୍ୱର୍ଣ୍ଣ ମୟୂରୀ। ରୂପ କେଶରୀ କାଦମ୍ବିନୀ ସୁନ୍ଦରୀ, ବକ୍ଷ ଯୁଗଳେ ଡାକେ ହାତ ଠାରି। ରୂପ କେଶରୀ କାଦମ୍ବିନୀ ସୁନ୍ଦରୀ, ବକ୍ଷ ଯୁଗଳେ ଡାକେ ହାତ ଠାରି।
ହଁ।
ମୁଁ ରାଜା ରାଣୀ ତୁମର, ଗଢ଼ିବା ପ୍ରେମ ମନ୍ଦିର। ମୁଁ ରାଜା ରାଣୀ ତୁମର, ଗଢ଼ିବା ପ୍ରେମ ମନ୍ଦିର। ପାଟରାଣୀ ଅଟ ମୋହରି, ପାଟରାଣୀ ଅଟ ମୋହରି, ପାଟରାଣୀ ଅଟ ମୋହରି। କେ ଶୁଭ ଦିନ କରେ ଆହ୍ୱାନ, ଶୁଭ ଲଗନେ ହେଲା ମୋ ମିଳନ। କେ ଶୁଭ ଦିନ କରେ ଆହ୍ୱାନ, ଶୁଭ ଲଗନେ ହେଲା ମୋ ମିଳନ। ମିଳନ ସଦା କୁଞ୍ଜ ମୋର ରହିବ ଚିର ଅମର। ମିଳନ ସଦା କୁଞ୍ଜ ମୋର ରହିବ ଚିର ଅମର। କେଶରୀ ଲେଖେ ବିଚାରୀ, କେଶରୀ ଲେଖେ ବିଚାରୀ, କେଶରୀ ଲେଖେ ବିଚାରୀ।
ପ୍ରିୟେ।
ସ୍ୱାମୀ।
ସତରେ ଆଜି ମୁଁ ତୁମ ପ୍ରେମ ପ୍ରୀତି ପାଇଁ ମୁଁ ମନ ମୁଗ୍ଧ ହେଇଯାଇଛି ପ୍ରିୟେ, ମୋ ମନ ମୁଗ୍ଧ ହେଇଯାଇଛି।
ସତରେ?
ହଁ ପ୍ରିୟେ, ହେଲେ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି ପ୍ରିୟେ।
ଗୋଟିଏ କଥା?
ହଁ ପ୍ରିୟେ।
ତାହେଲେ କୁହନ୍ତୁ ସ୍ୱାମୀ।
ପ୍ରିୟେ, ବହୁ ଦିନ ହେଲା ସେଇ ନିଖଞ୍ଚ କାନନରେ ଭ୍ରମଣ ମୁଁ ଯାଇନାହିଁ। ହେଲେ ଆଜି ମୋ ମନେ ଇଚ୍ଛା ପ୍ରକାଶ ହେଉଛି ସେଇ ନିଖଞ୍ଚ କାନନରେ ଯାଇ କିଛି ଦିନ ଭ୍ରମଣ କରି ମୁଁ ଫେରି ଆସିବି ଅତି ଚଞ୍ଚଳ ରାଜବାସକୁ।
ତାହେଲେ ଠିକ ଅଛି ସ୍ୱାମୀ, ଆପଣ ସେଇ ନିଘଞ୍ଚ କାନନକୁ ଯାଇ ଶୀଘ୍ର ଫେରି ଆସିବେ ତାହେଲେ।
ହଁ ପ୍ରିୟେ, ସେଇ ନିଖଞ୍ଚ କାନନରେ ରହି କିଛି ଦିନ ମୁଁ କରିବି ମୁଁ ମୂର୍ଖ ଶିକାର, ଆଉ ଆସିବି ଏଇ ରାଜବାସକୁ। ଏଣୁ ଦାସ ଦାସୀ ମାନଙ୍କ ସହିତରେ ଆନନ୍ଦରେ ରୁହ ଏ ରାଜବାସରେ।
ତାହେଲେ ଠିକ ଅଛି ସ୍ୱାମୀ।
ତାହେଲେ ମନ ଦୁଃଖ କରିବନି ପ୍ରିୟେ, ମୁଁ ଆସିବା ଅପେକ୍ଷାରେ ରୁହ।
ହଁ।
ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୋ ସ୍ୱାମୀ ଯାଇଅଛନ୍ତି ଠାକୁରେ ସେଇ ନିଘଞ୍ଚ କାନନକୁ ମୃଗୟା ପାଇଁ। ହେଲେ ତୁମ ଚରଣ ତଲେ ମୁଁ ଏତିକି ବିନତି କରୁଅଛି ଠାକୁରେ, ସେଇ ମୋ ଶଙ୍ଖା ସିନ୍ଦୁରକୁ ସଦା ସର୍ବଦା ପାଇଁ ବଜ୍ର ରଖିଥିବେ ଠାକୁରେ, ବଜ୍ର ରଖିଥିବେ। ଆଉ ମୋ ସ୍ୱାମୀଙ୍କ ମସ୍ତକ ଉପରେ ସଦା ସର୍ବଦା ପାଇଁ ତୁମ ସେଇ ଆଶୀର୍ବାଦ ଲାଗିଥାଉ ଠାକୁରେ, ଲାଗିଥାଉ। ତୁମରି ଚରଣ ତଲେ ମୋହରି ଏତିକି ବିନତି, ଏତିକି ବିନତି। ମୋ ସ୍ୱାମୀକୁ ତ ଏଇ ରାଜଭବନରୁ ବିଦାୟ କରିଦେଇଛି, ଆଉ ମୁଁ ଏଠି କରିବି କଣ? ମୁଁ ମଧ୍ୟ ଯାଏ ସେଇ ମୋ ରାଜବାସରେ ଯାଇକି ବିଶ୍ରାମଟା କରିନିଏ।